ମୁହାଁମୁହିଁ ଧକ୍କା ହେଲା ଦୁଇଟି ଟ୍ରେନ୍, ଘଟିଲା ଭୟାନକ ଦୁର୍ଘଟଣା। ସକାଳୁ ସକାଳୁ ଗଡ଼ିଲା ମୁଣ୍ଡ। ଆସୁଥିଲା ଟ୍ରେନ୍, ବସିଥିଲେ ସମସ୍ତଯାତ୍ରୀ। ହଠାତ୍ ଚିତ୍କାର କରି ଉଠିଲେ ବଗିରେ ବସିଥିବା ଯାତ୍ରୀ। ସାମ୍ନାରୁ ଆସୁଥିବା ଟ୍ରେନ୍ ସହ ପିଟି ହେଲା ଆଉ ଏକ ଟ୍ରେନ୍। କେହି କିଛି ବୁଝିବା ଆଗରୁ ଘଟିଲା ଏକ ଛାତିଥରା ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ପୁଣି ପିଟି ହେଲା ଦୁଇଟି ଟ୍ରେନ୍। ଘଟଣାସ୍ଥଳରେ ଦୁଇ ଜଣ ଲୋକ ପାଇଲଟ ଗୁରୁତର ଆହତ। ଏଭଳି ଏକ ଖବର ଆସିଛି ପଞ୍ଜାବର ଫତେଗଡ଼ ସାହିବ ସରହିନ୍ଦ ମାଧୋପୁର ନିକଟରୁ। ରବିବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଦୁଇଟି ଟ୍ରେନ୍ରେ ଦୁଇ ଜଣ ଲୋକ ପାଇଲଟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଫତେଗଡ଼ ସାହିବ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେଠାରୁ ରାଜିନ୍ଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଟ୍ରେନ୍ ଦୁଇଟି ଟ୍ରାକ୍ ଉପରେ ଉଲଟି ପଡ଼ିଥିଲା। ଦୁର୍ଘଟଣା ଯୋଗୁଁ ଉକ୍ତ ଲାଇନରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିବା ଜଣାପଡ଼ିଛି। ରେଲୱେ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଟ୍ରେନ୍ ଲାଇନ୍ ମରାମତି କରି ପୁନଃ କାର୍ଯ୍ୟକ୍ଷମ କରାଯିବାକୁ ଉଦ୍ୟମ ଚାଲିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।